ଦେଖନ୍ତୁ, ମୁଁ ଉଠି ଆସିଲାକୁ ବର୍ଷା, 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 ବର୍ଷା। ଆରେ ବାପ, କି ବର୍ଷା! ବର୍ଷା ତ ନହେଲାକୁ ତା ମନ ମାନୁନି। ବର୍ଷା ଚାରିଆଡ଼େ ଖାଲି ବର୍ଷା। ରାତି ପାଇଲାକୁ ଉଠି ଆଇଲାକୁ ବର୍ଷା। ତ ବର୍ଷା ବୋଧେ କାନ୍ଦୁଛି, ନହେଲାକୁ ତାକୁ ଭଲ ଲାଗୁନି। ବର୍ଷା ବୋଧେ କାନ୍ଦୁଛି। ହଉ, ବର୍ଷା କାନ୍ଦୁଥାଉ, ଆମେ ତ କାମ କରିବା କଥା କାମ କରିବା ନା। କାମ ତ ନ କଲେ ହାତ ପାଟିକି ଯିବନି। ତେଣୁ ଚାଲନ୍ତୁ, ଆମ କାମ ଆମେ କରିବା। ବର୍ଷା ତାର ହେଉଛି, ହେଉଥାଉ। ଥଣ୍ଡା ବି ଲାଗୁଛି। ହଉ ହଉ ହଉ, ବଢ଼ିଆ ଥଣ୍ଡା ଲାଗୁଛି। ବର୍ଷା ହେଲେ ବି ଥଣ୍ଡା ଲାଗୁଛି। ଗଛପତ୍ର ହସୁଛି। କିଛି ଖରାପ ହେଲେ ବି କିଛି ଭଲ ହେଉଛି। ହୁଏତ ରାସ୍ତାଘାଟ କାଦ ହେଇଯାଉଛି ଆଉ ତ ନିଜକୁ ପଚ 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 ଲାଗୁଛି, କିନ୍ତୁ ଗଛ ସବୁ ହସୁଛି। ଦେଖନ୍ତୁ, ଗଛ ସବୁ ହସୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ତ ନିଶ୍ଚିନ୍ତ ଭଲରେ ଥିବେ, କାହିଁକିନା ଥଣ୍ଡା ମଳୟ ପବନ ବହିଲାଣି। ବର୍ଷା ତ ଡେଲି ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ନିଶ୍ଚିନ୍ତ ଭଲରେ ଥିବେ। ଆଉ ଠାକୁରକୁ ମଧ୍ୟ ମୁଁ ଡାକୁଛି, ମୋର ସମସ୍ତ ସାଙ୍ଗମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହ୍ୟାପିରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଉଠି ଆସିଲାକୁ ଆଜି ବର୍ଷା। ମୁଁ କହୁଛି, ଏତେ ଥଣ୍ଡା କାହିଁକି ଲାଗୁଛି, ଏତେ ଥଣ୍ଡା? ଆରେ ବାহ, ବର୍ଷା ହେଉଛି, ବର୍ଷା ହେଉଛି। ନିଜକୁ ଖାଲି କେମିତି କଚ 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 ବର୍ଷା ହେଲେ କେମିତି ଲାଗେନି, ସେମିତି ଲାଗେ। କିନ୍ତୁ ଗଛମାନ ଦେଖନ୍ତୁ, କେତେ ସୁନ୍ଦର ହସୁଛନ୍ତି, କେତେ ବଢ଼ିଆ ହସୁଛନ୍ତି। ଆଉ ଗଛ ହସିଲେ ମଣିଷ ହସେ, ଏଇଟା ତ ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଗଛ ହସିଲେ ମଣିଷ ହସେ। ତ ଦେଖନ୍ତୁ, ଯାହାହେଲେ ବି ଆମକୁ କାମ କରିବା ପାଇଁ ପଡ଼ିବ। ତେଣୁ ମୁଁ 5ଟାରୁ ଉଠିକି ଆସିକି ବାହାରକୁ ବାହାରିଲାକୁ ବର୍ଷା। ଚାଲନ୍ତୁ ତାହେଲେ କ'ଣ କରିବା ଆଜି? ଆଜି ତ ଗୁରୁବାର, କ'ଣ ନିହାତି ଟିକେ କରିବା ସାଧା ସୁଧି ଉପରେ। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା।
ଆମେ ସକାଳୁ ସକାଳୁ କ'ଣ କ'ଣ କାଟିଲେ?
ଜାଣିଛୁ ନା, ମୁଁ ଆଜି ଉଠିଲା ବେଳକୁ ବର୍ଷା। ହଁ, ବାହାରେ ଗଲା କି ଏତେ ବର୍ଷା। ଆଉ ମୁଁ ଉଠିକି ମୋର ପରିବା କାଟି ଦଉଛି। ଆଜି ଗୁରୁବାର ନା ଲୋ, ଆଜି ଗୁରୁବାର, ସେ ନେଇ ଟିକେ ଦହି କରିମି। ଏ ତ କଖାରୁ, ଇଏ ମାଟି ଆଳୁ, ଇଏ ବାଇଗଣ କାଟି ଦେଇଛି। ଆଉ ଏଠି ବାଡ଼ି ଶାଗ, ବାଡ଼ି ଶାଗ କ'ଣ କନା, କଖାରୁ ଶାଗ, ବାଡ଼ି ଶାଗ, କଖାରୁ ଶାଗ କାଲି ଆଣିଥିଲି, ରଖିଦେଇଥିଲି, ଫ୍ରିଜ୍ର ଥିଲା। ଆଜି ତାକୁ ଟିକେ କାଟି ଦେଉଛି। ଆଉ କ'ଣ କରିବି ଦେଖିବା। ଆଜି ସବୁ ସାଧା ନା, ଆଜି ଗୁରୁବାର। ଆଉ ମୁଁ ତ ରାତି 5ଟାରୁ ଉଠେ, ତୁ ତ ଜାଣିଛୁ, ମୁଁ ସବୁବେଳେ ରାତି 5ଟାରୁ ଉଠି କରେ। କାହିଁକିନା ଯେତେ ଶୀଘ୍ର କାମ ସାରିବୁ, ଦିନ ସାରା ସେତେ ଭଲ ରହିବ। ତ ଯଦି କାମ ତୋର ଡେରି ହେଇଛି ନା, ଦିନ ସାରା ଖାଲି ରାଗ ରାଗ, କି କାମଟା ସରିବନି, ଆଉ ତୁ ସବୁବେଳେ ରାଗ ରାଗ ହେଉଥିବୁ, ପରିବାର ଅଶାନ୍ତି ହେଉଥିବ। ସେଇଥିପାଇଁ ନା ମୁଁ ସବୁବେଳେ ଅନ୍ଧାରୁ ଉଠେ। ମୋର କେତେବେଳେ ବି ଅଶାନ୍ତି ମୋତେ ଲାଗେନି, କାମ ବହୁତ ଶୀଘ୍ର ସରିଯାଏ। ମୁଁ ସେଇଥିପାଇଁ ମୋର ଗୋଟେ ଅଭ୍ୟାସ ହେଇଯାଇଛି, ମୁଁ ରାତି 5ଟାରୁ ଉଠି ପରିବା କାଟିବି, ରୋଷେଇ କରିବି, ଘର କାମ କରିବି, ସବୁ କରିବି, କିନ୍ତୁ ରାତିରୁ ଉଠିନି। ଏଇଟା ମୋର ଅଭ୍ୟାସ ହେଇଯାଇଛି। ତେଣୁ ଆଜି ସାଧା ସିଧା ହବ। ଆଜି ବାଡ଼ି କଖାରୁ ଶାଗଟେ ହବ। ଆଉ ବାଡ଼ି କଖାରୁ ଶାଗ ମିଠା ଲାଗେ ନା, ଆଉ ଆଜି ଗୁରୁବାରର ବାଡ଼ି କଖାରୁ ଶାଗ ହବ। କୁଆଡ଼େ ଗଲା, ମୁଁ ଦେଖେ ନା ସେ କ'ଣ କରୁଛି। ଆରେ, ଇଏ କ'ଣ କମଳା ଚୋରି କରୁଛି? ଆରେ, ତୁ କମଳା ଚୋରି କରୁଛୁ କି? ଏ ମା, ମା, ପଡ଼ିଗଲା। ଚୋରି କରୁଥିଲା, ପଡ଼ିଗଲା। ବା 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 ବା, ଚୋରି କନେ ପଡ଼ିବାର ମଜା ପା, ବୁଝିଲୁ? ତୁ ସିନା ଚୋରି କରୁଛୁ, ମୁଁ ଦେଖିପାରୁନି, ଉପରେ ଭଗବାନ ଦେଖୁଛି। ସେଇଥିପାଇଁ ସିଏ ହିଁ, ଭଗବାନ ହିଁ ତତେ ତଳେ ପକାଇଦେଲା, ବୁଝିଲୁ? ଆଉ ଜମା ଚୋରି କରିବୁନି, ଚୋରି କରିବା ମହାପାପ ହେଲା। ହଉ, ଆ ଖାଇବୁ। ତତେ ଯଦି ଭୋକ ଲାଗିଲାଣି, ଆ ଖାଇବୁ, ଚୋରି କରିବୁନି ଆଉ। ମୁନି ପଡ଼ିକି ପୁରା ଥକି ଯାଇଛି, ତା ଗାଣ୍ଡି ପିଛା ପୁରା ବଥା। ତେଣୁ ମୁଁ ଆଗେ ତାକୁ ଖାଇତେ ଦେଇଦେନି। କ'ଣ ଖାଉଛୁ ଲୋ?
ଏଠି ଖାଉଛି ଯୋଉ ଚୁଡ଼ା।
ଚୁଡ଼ା ଉପମା।
ହଁ, ଚୁଡ଼ା ଉପମା।
ଚୁଡ଼ା ସନ୍ତୁଳା ଆଉ
ହଁ, ଏଠି ଦହି ତରକାରୀ।
ଦହି ତରକାରୀ ଖାଉଛି। ମୁଁ ବି ଚୁଡ଼ା ଉପମା ଆଣିଛି, ଟିକେ ଖାଇଦେବି। ଆଉ ଜାଣିଛନ୍ତି ତ, ଶାଗ କରିଥିଲି, ବାଡ଼ି ଶାଗ। ତେଣୁ ବାଡ଼ି ଶାଗ ମୋତେ ଟିକେ ମିଠା ଲାଗେ, ମୁଁ ଟିକେ ଖାଲି ପାଟିରେ ହେଲେ ବି ଖାଇଦିଏ। ତେଣୁ ବାଡ଼ି ଶାଗ ଘିନି ଆଇଛି। ମୁଁ ଚଟ ଖାଇକି ପୁଣି ଡ୍ୟୁଟି ଯିମି, ତେଣୁ ମୁଁ ଖାଇଦେଉଛି। ମୁନି ବି ସେଠି ଖାଉଛି। ମୁନି ଶାଗ ଖାଏନି, ତେଣୁ ସେ ତାର ଶାଗ ଖାଉନୁ, ଚୁଟି ବଢ଼ିବ ଜାଣିଛୁ। ତୁ ଖାଲି କମଳା ଚୁରି କର ଆଉ ପଡ଼। ଏଇଆଡ଼େ ଶାଗ ଖାଇନେ ସିନା ଚୁଟି ବଢ଼ିବ, ତାର ତ ଖାଲି ତାର ଚୁଟି ବଢ଼ୁଛି। ଆଉ ମୁଁ ଟିକେ ଶାଗ ଖାଏ ସବୁଦିନ, ତେଣୁ ମୁଁ ବାଡ଼ି ଶାଗ ଭାରି ପ୍ରିୟ, ମୁଁ ଟିକେ ଖାଇଦେଉଛି।